ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ବେଳେ ଛେଚିଲେ ଲୋକେ। ନବରତ୍ନପୁରର ପବିତ୍ର ପଲାଇ ନାମକ ଜଣେ ବ୍ୟକ୍ତି ଗଙ୍ଗାପୁର ଶାସନ ପାହାଡ଼ ନିକଟରେ ଥିବା ଏକ ଚୋରା ମଦ ଭାଟିରେ ମଦ ପିଇ ଫେରୁଥିଲା। ଏହି ସମୟରେ ଦିବ୍ୟାଙ୍ଗ ଯୁବତୀ ଜଣକ ସେ ରାସ୍ତା ଦେଇ ଫେରୁଥିଲେ। ନିଶାସକ୍ତ ଅବସ୍ଥାରେ ବ୍ୟକ୍ତି ଜଣକ ଦିବ୍ୟାଙ୍ଗ ଯୁବତୀଙ୍କୁ ପାହାଡ଼ ଉପରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିବା ବେଳେ ସେଠାକାର ଲୋକେ ତାକୁ ଧରି ମାଡ଼ ମାରିବା ସହ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅଭିଯୁକ୍ତକୁ ଗିରଫ କରିବା ସହ ଆସିକା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଚାଷୀ ଏବଂ ଉଠା ଦୋକାନୀଙ୍କ ବିକ୍ଷୋଭ। 100ରୁ ଅଧିକ ଉଠା ଦୋକାନୀ ଓ ଚାଷୀ ବଇଞ୍ଚ ବଣିଆଠାରେ ଥିବା ଡାକ ବଙ୍ଗଳାଠାରୁ ଶୋଭାଯାତ୍ରାରେ ବାହାରି ହିଞ୍ଜିଳି ପୌର ପରିଷଦ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ସମସ୍ୟା ନେଇ 5 ଦଫା ଲିଖିତ ଅଭିଯୋଗ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଉଠା ଦୋକାନୀ ଓ ଚାଷୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ପ୍ରକୃତ କଥା ହେଲା, ସେଇଟା 18 ଫୁଟ କି 20 ଫୁଟର ଜାଗା ବେପାରୀମାନଙ୍କୁ ଦିଆଯାଇଛି, କିନ୍ତୁ ସେମାନେ 50 ଫୁଟ 60 ଫୁଟ ଜାଗାରେ ବିକୁଛନ୍ତି। ସେ ଭିତରୁ କିଛି ଜାଗା ବାହାରିକି ଆମର ଗରିବ ଚାଷୀମାନଙ୍କୁ ଯଦି ମିଳିଥାନ୍ତା, ତାହେଲେ ଆମେ ବହୁତ ଉପକୃତ ହୋଇଥାନ୍ତୁ। ପ୍ରଶାସନ ଦୁଃଖ ନ ବୁଝିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଶେଷକୁ ଆତ୍ମହତ୍ୟା କରିବୁ। ଆଉ
ନା, ଆକ୍ଚୁଆଲି ଆମର ଯେଉଁ ଅଛନ୍ତି ହିଞ୍ଜିଳିରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ସେ ମାର୍କେଟ ଭିତରେ ଗୋଟେ ଅଲଗା ସ୍ପେସ୍ ତାଙ୍କ ପାଇଁ ଗୋଟେ କ୍ରିଏଟ୍ କରିଥିଲୁ, ସେଠି ଯାଇକି ବିକିବା ପାଇଁ। ସେମାନେ ଟିକେ କହୁଛନ୍ତି, ନାଇଁ ସାର୍, ଆମେ ସେ ଭିତରେ ଯିବୁନି, ରାସ୍ତାରେ ଯେଉଁ ବିକୁ ସେ ବାହାରେ ବିକୁ ବୋଲି କହୁଛନ୍ତି। ଆମେ ତାକୁ ବୁଝେଇକି ଛାଡ଼ିଛୁ, ନା ସେଇଟା ଆପଣଙ୍କ ସମସ୍ତେ ସେ ଜାଗାକୁ ସିଫ୍ଟ ହେବେ ତାହେଲେ ନିଶ୍ଚୟ ସକ୍ସେସ୍ ହେବ। ଯେହେତୁ ଏମାନଙ୍କ ଭିତରେ ୟୁନିଟି ନାହିଁ, କିଛି ଲୋକ ବାହାରେ କିଛି ଲୋକ ଭିତରେ ବସୁଛନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ସେ ଡିସ୍କସନ୍ ହେଇକି ଯାଇଛି, ସେମାନେ ଦେଖିବା ସେମାନେ କ'ଣ ଡିସାଇଡ଼୍ କରୁଛନ୍ତି।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇ ଚାଲିଥିବାରୁ ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡୁଛି। କେବଳ ସେତିକି ନୁହେଁ, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଆକାଶଛୁଆଁ ହେଲାଣି। ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ପଡୁଥିବାରୁ ଜଗତସିଂହପୁର ଜିଲ୍ଲାରେ ଯୁବ କଂଗ୍ରେସ ପ୍ରତିବାଦ କରିଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଯୁବ କଂଗ୍ରେସ କର୍ମୀ କେନ୍ଦ୍ରର ବିଜେପି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ତୁରନ୍ତ ତୈଳ ଦର ହ୍ରାସ ପାଇଁ ପଦକ୍ଷେପ ନେବାକୁ ଦାବି କରିଛି।
2014 ମସିହା ପୂର୍ବରୁ ଯେତେବେଳେ ବିଜେପି ସରକାର ଶାସନକୁ ଆସିଥିଲା, ସେତେବେଳେ ଯେଉଁ ନାରା ଦେଇଥିଲା ଯେ ତୁରନ୍ତ ଆମେ କିଭଳି ଭାବରେ ଏ ଅଶୋଧିତ ତୈଳ ଦରକୁ କିଭଳି ଭାବରେ ଆମେ କମେଇକି କରିବୁ ଏବଂ ସବୁ ଖାଉଟି ଦ୍ରବ୍ୟ ଯେଉଁ ଗୁଡ଼ା ଅଛି ସବୁ ଗୁଡ଼ା କେମିତି ତାପରେ ଦରଦାମକୁ ହ୍ରାସ ପାଇବ, ଯେଉଁ ନିଷ୍ପତ୍ତି ନେଇଥିଲେ ଆଜି ସମ୍ପୂର୍ଣ୍ଣ ମିଥ୍ୟା ସେ ପ୍ରମାଣିତ ହେଇଛି। ଯଦି ଆଗକୁ ଏଇଭଳି ଭାବରେ ଚାଲେ, ନିଶ୍ଚିତ ଭାବରେ ଚଳିତ ବର୍ଷ ଶେଷ ସୁଦ୍ଧା ପେଟ୍ରୋଲ 100 ଟଙ୍କା, ଡିଜେଲ 100 ଟଙ୍କା ଧରିବ, ଯାହାର ପ୍ରଭାବ ସାରା ଭାରତବର୍ଷରେ ପଡ଼ିବ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ବିଭିନ୍ନ ସ୍ଥାନରେ ମହୁମାଛି ଫେଣା କରି ରହିଥିବା ଯୋଗୁଁ ଛାତ୍ରଛାତ୍ରୀ ଓ କର୍ମଚାରୀ ଭୟଭୀତ ହୋଇପଡ଼ିଛନ୍ତି। କଲେଜର ସାମ୍ନା ପଟରୁ ଆରମ୍ଭ କରି ଶ୍ରେଣୀଗୃହଗୁଡ଼ିକର ଝରକା ବାହାରେ 200ରୁ ଅଧିକ ମହୁଫେଣା ରହିଛି। ମହୁମାଛି ବସା ବାନ୍ଧୁଥିବା ବେଳେ ପ୍ରତିଥର ସେମିଳିଗୁଡ଼ାରୁ କିଛି ବ୍ୟକ୍ତିଙ୍କୁ ଡାକି ସେଗୁଡ଼ିକୁ କାଢ଼ି ଦିଆଯାଉଥିଲା। ତେବେ ମହୁମାଛି ବାଘୁଆ ଜାତିର ହୋଇଥିବା ଯୋଗୁଁ ଲୋକଙ୍କ ପ୍ରତି ବିପଦ ରହିଛି। ମହୁମାଛିଗୁଡ଼ିକୁ ସେଠାରୁ ହଟାଇବା ଲାଗି ବନ ବିଭାଗ ସହ କଥା ହୋଇଥିବା କହିଛନ୍ତି କଲେଜର ଡିନ୍।
ମୂଳରୁ ବି ଅଛି ସବୁଆଡ଼େ ତ ବିଲ୍ଡିଂଟା ହାଇ ରାଇଜ୍ ବିଲ୍ଡିଂ, ତା ଦେହରେ ରହିଛନ୍ତି। ମଝିରେ ମଝିରେ ଆମେ ଲୋକ ଲଗେଇକି ତାକୁ ମାରୁଛୁ, ଆଉ ଡ୍ରାଏ ହେଇଗଲା ପରେ ସେମାନେ ତ ଉଡ଼ି ପଳାଉଛନ୍ତି। ଆଉ ସେମିତି ତ ରିପିଟେଡ଼ଲି ହେଉଛି ସେଇଟା, ଆଉ ଡରିବେ ନ୍ୟାଚୁରାଲି, ଯଦି ମାରିଦେବ ତ ସେ ଅସୁବିଧା ହେଇଯିବ ନା। ମୁଁ ଏବେ ଜାଣିଲି, ଏବେ ବନ ବିଭାଗକୁ ଖବର ଦେବି, ଆଉ ଦେଲା ପରେ ଯଦି ସେମାନଙ୍କ କ'ଣ ପ୍ରୋସିଜିଓର ଅଛି ମୁଁ ଜାଣିନି ଏକ୍ଜାକ୍ଟଲି। ତେଣୁ ଆଜି ଯଦି ମାରିବେ ତ ଭଲ କଥା, କିଛି ଅସୁବିଧା ନାହିଁ।
ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଯେଉଁ ମହୁମାଛି ଗୁଡ଼ିକ ଅଛନ୍ତି, ସେଗୁଡ଼ା ସାଧାରଣତଃ ବାଘୁଆ ମହୁମାଛି। ଆମର ଯେଉଁ ମହୁମାଛି ଗୁଡ଼ିକ ରହନ୍ତି, ମାନେ ବାକ୍ସରେ ଆମେ ଚାଷ କରୁ, ସେଗୁଡ଼ିକ ଅଲଗା ମହୁମାଛି, ଯେଉଁମାନେ କି ମାରନ୍ତି ନାହିଁ କିମ୍ବା ଅଳ୍ପ ମାରନ୍ତି ଆଉ ତାକୁ ଚାଷ କରିବେ। କିନ୍ତୁ ବାଘୁଆ ମହୁମାଛିକୁ ଚାଷ କରି ହୁଏ ନାହିଁ, ଆଉ ସେମାନେ ବଣରେ ହିଁ ରହନ୍ତି, ଜଙ୍ଗଲରେ ହିଁ ରହନ୍ତି। ଆଉ ସେମାନେ ଆସିକି ସେଠି ବସବାସ ଯେହେତୁ କରିଛନ୍ତି, ତେଣୁ ସେମାନଙ୍କୁ ଯଦି ସେଠୁ ସ୍ଥାନାନ୍ତରିତ କରାଯିବ ନାହିଁ, ତାହେଲେ ଏଇଟା ବହୁତ ଡେଞ୍ଜରସ୍ ବି। ସେଥିରେ ଯଦି ସେମାନେ ମାରନ୍ତି କୌଣସି ଲୋକକୁ, ମରିଯିବାର ମଧ୍ୟ ଚାନ୍ସ ଅଛି।
ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର ନୁଜିଭିଡୁ ପଞ୍ଚାୟତରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ଟ୍ରକ୍। ସେହି ସମୟରେ ଟ୍ରକ୍ ନିକଟରେ ଥିବା ଦୁଇ ବାଇକ୍ ଆରୋହୀ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳି ଯାଇଥିଲେ। କୃଷ୍ଣା ଜିଲ୍ଲାର ଜୁନିଭିଡୁ ପଞ୍ଚାୟତର ଗୋରଲାପଲ୍ଲୀଠାରୁ ପଲସନାପଲ୍ଲୀ ରାସ୍ତାରେ କଣ୍ଟେନର ଯାଉଥିଲା। ଏହି ସମୟରେ ଟ୍ରକ୍ଟି 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ଏ ସମ୍ପର୍କରେ ଅବଗତ ନଥିବା ଦୁଇ ଜଣ ବାଇକ୍ ଆରୋହୀ କଣ୍ଟେନର ପାଖ ଦେଇ ଯିବା ସମୟରେ କଣ୍ଟେନର ସଂସ୍ପର୍ଶରେ ଆସିଯାଇ ଜୀବନ୍ତ ଜଳି ଯାଇଥିଲେ। ତେବେ ଘଟଣାସ୍ଥଳରେ ଥିବା ପ୍ରତ୍ୟକ୍ଷଦର୍ଶୀ ଏହି ଦୃଶ୍ୟକୁ ଦେଖୁଥିଲେ ବି କେହି ବଞ୍ଚାଇବାକୁ ଉଦ୍ୟମ କରିନଥିଲେ। ଏନେଇ ଖବର ପାଇବା ପରେ ଅଗ୍ନିଶମ ବିଭାଗ ନିଆଁ ଲିଭାଇବା ସହ ମୃତଦେହ ଉଦ୍ଧାର କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ଲାଗି ପଠାଇ ଛାନଭିନ ଆରମ୍ଭ କରିଛି। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ଆରମ୍ଭ ହେଲା ଅନଲାଇନ୍ ସାର୍ଟିଫିକେଟ୍ କୋର୍ସ। କୋର୍ସ ଦୁଇଟି ହେଲା ଆପ୍ଲାଇଡ୍ ଡାଟା ଆନାଲିଟିକ୍ସ ଏବଂ Financial Planning and Investment Management। 3 ମାସ ଅବଧି ବିଶିଷ୍ଟ ଏହି କୋର୍ସର ଶୁଭାରମ୍ଭ କରିଛନ୍ତି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି କୁଳପତି ପ୍ରଫେସର ପିପି ମାଥୁର। ସେ କହିଛନ୍ତି, ଯୁକ୍ତ 2 ପାସ୍ କରିଥିବା କୌଣସି ଛାତ୍ରଛାତ୍ରୀ ବା ପେସାଦାର ଏହି କୋର୍ସ କରିପାରିବେ। ଫେବୃଆରୀରୁ ଉଭୟ କୋର୍ସର ପାଠପଢ଼ା ଆରମ୍ଭ ହେବ।
कोर्स जो है वो अप्लाइड डाटा एनालिटिक्स का है। ये बहुत ही स्किल ओरिएंटेड कोर्स है, जिसके अंदर की कोई भी ये सब कोर्स ऑनलाइन होंगे। और दूसरा कोर्स है फाइनेंशियल मैनेजमेंट का, जो कि आजकल फाइनेंस को लोग समझ नहीं पा रहे हैं कि किस तरह से उनको मैनेज करना चाहिए, किस तरह से वो पैसे को लगाना चाहिए, रखना चाहिए। तो उसके लिए एक हैंड्स ऑन कोर्स होगा, जिसके अंदर की उनको स्किल डेवलपमेंट दिया जाएगा और प्रैक्टिकल एक्सपीरियंस दिया जाएगा, जिससे कि वो लोग अपना मैनेज कर सकें। तो ये दोनों कोर्स बड़े स्किल ओरिएंटेड कोर्स हैं, बहुत ही टाइमली कोर्स हैं।
କଟକ ଜିଲ୍ଲା ନରସିଂହପୁର ନାବାଳିକା ଅପହରଣ ନିର୍ଯାତନା ଅଭିଯୋଗ ମାମଲା। ଅଟକ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଅପହରଣରେ ମୁଖ୍ୟ ଅଭିଯୁକ୍ତକୁ ସହଯୋଗ କରିବା ଅଭିଯୋଗରେ ଏମାନଙ୍କୁ ପୋଲିସ ଗିରଫ କରିଛି। ତେବେ ମାମଲାରେ ତଦନ୍ତକାରୀ ଅଧିକାରୀ ଏସ୍ଆଇ ରବୀନ୍ଦ୍ର ନାୟକଙ୍କୁ ନିଲମ୍ବିତ କରାଯାଇଛି। ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟଙ୍କ ନିଲମ୍ବନ ନେଇ ସୂଚନା ଦେଇଛନ୍ତି। ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ଏଥିରେ ନାବାଳିକାଙ୍କୁ ଗର୍ଭପାତ ପାଇଁ ତଦନ୍ତ ଅଧିକାରୀ ବାଧ୍ୟ କରିଥିବା ଅଭିଯୋଗ ହୋଇଥିଲା। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ଠାବ। ବିଜାପୁର ଜିଲ୍ଲା ଗଙ୍ଗଲୁରୁ ଜଙ୍ଗଲରେ ଏହି ଲ୍ୟାଣ୍ଡମାଇନ୍କୁ ଠାବ କରିଛନ୍ତି ସୁରକ୍ଷାକର୍ମୀ। କମ୍ବିଂ ଅପରେସନ ଚାଲିଥିବା ବେଳେ ଲ୍ୟାଣ୍ଡମାଇନ୍କୁ ଦେଖିଥିଲେ ସୁରକ୍ଷାକର୍ମୀ। ଏହାପରେ ବମ୍ ସ୍କ୍ୱାଡ୍କୁ ଖବର ଦିଆଯାଇଥିଲା। ବୋମା ନିଷ୍କ୍ରିୟକାରୀ ଦଳ ଆସି ଲ୍ୟାଣ୍ଡମାଇନ୍କୁ ସୁରକ୍ଷିତ ଭାବେ ନିଷ୍କ୍ରିୟ କରିଥିଲେ। ବୋମାର ଓଜନ ପ୍ରାୟ 5 କେଜି ଥିବା ଜଣାପଡ଼ିଛି। ଯବାନଙ୍କୁ ଟାର୍ଗେଟ କରି ଏହି ଲ୍ୟାଣ୍ଡମାଇନ୍ ଲଗାଇଥିଲେ ମାଓବାଦୀ। ତେବେ କୌଣସି ଅଘଟଣ ଘଟିବା ପୂର୍ବରୁ ଏହାକୁ ଅକାମୀ କରିଦିଆଯାଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲେ ଅଧିକ ମାତ୍ରାରେ କ୍ଷୟକ୍ଷତି ଘଟିଥାନ୍ତା ବୋଲି କହିଛନ୍ତି ସୁରକ୍ଷା ଅଧିକାରୀ। 27 ଦିନରେ ପହଞ୍ଚିଛି ଓଡ଼ିଶା ବିଦ୍ୟୁତ ବିତରଣ ଇଞ୍ଜିନିୟର ଫ୍ରାଞ୍ଚାଇଜ୍ ସଂଘର ଧାରଣା। ଟିପିସିଓଡିଏଲ୍ରେ ସ୍ଥାୟୀ ନିଯୁକ୍ତି ଦାବିରେ 600 ଇଞ୍ଜିନିୟର ନଭେମ୍ବର 23ରୁ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଏହି ଇଞ୍ଜିନିୟରମାନେ ସେସୁ ଅଧୀନରେ ଏନଜେନ୍ ଓ ଫେଡ୍କୋ ଭଳି ଫ୍ରାଞ୍ଚାଇଜ୍ କମ୍ପାନୀରେ କାମ କରୁଥିଲେ। କିନ୍ତୁ ସରକାର ସେସୁକୁ ଶାଗମାଛ ଦରରେ ଟାଟା ପାୱାରକୁ ବିକିବା ପରେ ଏମାନଙ୍କୁ ନିଯୁକ୍ତି ହରାଇବାକୁ ପଡ଼ିଛି। ଏଣୁ ଟାଟା ପାୱାର ଦ୍ୱାରା ଅଧିଗୃହୀତ ଟିପିସିଓଡିଏଲ୍ରେ ସ୍ଥାୟୀ ନିଯୁକ୍ତି ପାଇଁ ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛି ସଂଘ।
ଆଜ୍ଞା, ଆମର ସମସ୍ୟା ହେଉଛି ଆମେମାନେ ଦୀର୍ଘ 8 ବର୍ଷ ଧରି ସେସୁ ଯେତେବେଳେ ଫ୍ରାଞ୍ଚାଇଜି ଆକ୍ଟ ଆଣିଥିଲା, ଆମେମାନେ ସେଇଠାରେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଥିଲୁ। କିନ୍ତୁ ହଠାତ୍ ଟାଟାକୁ ଶାଗ ମାଛ ଦରରେ ବିକ୍ରି କରିସାରିଲା ପରେ ଆମମାନଙ୍କୁ ଚାକିରିରୁ ଛଟେଇ କରିଦିଆଗଲା। ଆମମାନେ ଯେଉଁଠିକି ଫନି, ହୁଡହୁଡ, ଫାଇଲିନ୍ ଭଳି ବାତ୍ୟାରେ ଆମେ ସାହାଯ୍ୟ କରିଥିଲୁ ଏବଂ ଏଇ କୋଭିଡ଼ ପରିସ୍ଥିତିରେ ମଧ୍ୟ ଆମେମାନେ ଚାକିରିରେ ଥିଲୁ। ଏବଂ ଯେତେବେଳେ କମେନ୍ସମେଣ୍ଟ ଆରମ୍ଭ ହେଇଥିଲା, ଟାଟା ଯେତେବେଳେ ଏଠାରେ ନେଲା ଏପ୍ରିଲ ମାସରୁ, ଆମେ ଏଠାରେ 3 ମାସ ମଧ୍ୟ ଚାକିରି କରିଛୁ। କିନ୍ତୁ ହଠାତ୍ ସରକାର ଆମକୁ ଚାକିରିରୁ ଛଟେଇ କରିଦେଲା। ତେଣୁ ଆମର ସ୍ଥାୟୀ ନିଯୁକ୍ତି ଦାବିରେ ଆମେ ଏଠାରେ ଧାରଣା ଦେଇଛୁ।
ପୋଲିସ ଉପରୁ ଭରସା ତୁଟାଇ ସିବିଆଇ ତଦନ୍ତ ଦାବି କଲେ ନିଖୋଜ ପିହୁର ମା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର 2 ବର୍ଷର ଝିଅ ପିହୁ ନିଖୋଜ ହେବାକୁ 4 ମାସ ବିତିଗଲାଣି। ହେଲେ ଅଦ୍ୟାବଧି ପୋଲିସ କୌଣସି ସୁରାଗ ପାଇପାରୁନାହିଁ। ପିହୁ ପରିବାର ଲୋକେ ପୋଲିସ ଉପରୁ ଭରସା ତୁଟାଇ ଦେଇଛନ୍ତି। ଏ ଘଟଣାରେ ସିବିଆଇ ତଦନ୍ତ କରିବାକୁ ପିହୁର ମା ଦାବି କରିଛନ୍ତି। ଗତ ଅଗଷ୍ଟ ମାସ 9 ତାରିଖରେ 2 ବର୍ଷର ଝିଅ ପିହୁ ରାସ୍ତାରେ ଖେଳୁଥିବା ବେଳେ କେହି ତାକୁ ଅପହରଣ କରି ନେଇଯାଇଥିଲେ। ଏନେଇ ପିହୁର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ନିଖୋଜ ମାମଲା ରୁଜୁ କରି ଚୁପ୍ ହୋଇ ବସି ରହିଥିବା ପିହୁର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାରେ ୟୁପିର କାନପୁରଠାରେ ରହି କାମ କରୁଥିବା ବିଞ୍ଝାରପୁର ଅଞ୍ଚଳର ଜଣେ ଯୁବକଙ୍କୁ ପୋଲିସ ଉଠାଇ ଆଣି ଥାନାରେ ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ପୋଲିସ କୌଣସି ସୂଚନା ଦେବାକୁ ମନା କରିଦେଇଛି।
ପୋଲିସ ତ ଏପର୍ଯ୍ୟନ୍ତ କୌଣସି କାମ କଲେନି। 15 ଦିନ ଯେହେତୁ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ଆସୁଥିଲେ, ଯାଉଥିଲେ, ଖାଲି ଏମିତି ମନଗଢ଼ା କାହାଣୀ ଭଳିଆ। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲାନି। 15 ଦିନ ହେଇଗଲାଣି। ସେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି, ତା ଛଡ଼ା କିଛି ନୁହଁ। କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୁଁ ଚାହୁଁଛି ସିବିଆଇ ତଦନ୍ତ ହଉ, ମୋ ପିଲାକୁ ଯଥାଶୀଘ୍ର ମୋ ପାଖରେ ଆଣିକି ପହଞ୍ଚାଯାଉ।
ଓଡ଼ିଶାରେ ପହଞ୍ଚିବା ପରେ ପରୀ ହତ୍ୟାକାଣ୍ଡ ନେଇ ମତ ରଖିଛନ୍ତି ବିଜେପିର ଜାତୀୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭନ୍ଥି ଶ୍ରୀନିବାସନ। ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରିଛି ବିଜେପି। ପରୀର ବାପା ମାଙ୍କ ସ୍ପଷ୍ଟ ଅଭିଯୋଗ ପରେ ସରକାର କେବଳ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ତଦନ୍ତକୁ ବାଟବଣା କରିବା ଲାଗି ସରକାର ଏହାର ଏସ୍ଆଇଟି ତଦନ୍ତ ଦେଇଛନ୍ତି। ତେଣୁ ବିଜେପି ଏହାର ସିବିଆଇ ତଦନ୍ତ ଲାଗି ଦାବି କରିଛି। ଆସନ୍ତାକାଲି ବିଜେପି ପକ୍ଷରୁ କରାଯିବାକୁ ଥିବା ପଦଯାତ୍ରାରେ ସାମିଲ ହେବେ ବୋଲି କହିଛନ୍ତି ବିଜେପି ଜାତୀୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭନ୍ଥି ଶ୍ରୀନିବାସନ।
The BJP state unit of Odisha is demanding the state minister, Mr. Arun Sahu's resignation, as well as we are requesting and appealing to the chief minister to remove him from the ministry.
We are demanding for a CBI inquiry in this matter. For that, already the state unit of Mahila Morcha has organized several demonstrations, agitations, and tomorrow the state unit is organizing a Padayatra covering the entire state for justice for Pari.
Nabarangpur ଜିଲ୍ଲାର ପରଜା, ଗଣ୍ଡ, ଭତ୍ରା, କନ୍ଧ ଓ ସୌରା ଭଳି ଆଦିବାସୀଙ୍କ ସ୍ୱାସ୍ଥ୍ୟ ଓ ପୋଷଣ ଉପରେ ଗବେଷଣା ସହ ପରୀକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ମାଲକୋଟ ଆଶ୍ରମ ବିଦ୍ୟାଳୟରେ ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ ହୋଇଥିବା ବେଳେ 350ରୁ ଅଧିକ ମଳ ରକ୍ତ ପରୀକ୍ଷା କରାଯାଇଛି। ଏହି ଗବେଷଣା ଦ୍ୱାରା ଜନଜାତିଙ୍କ ରୋଗ ପ୍ରତିରୋଧକ ଶକ୍ତି ସହ ପୋଷଣ ସମ୍ବନ୍ଧରେ ଜାଣିହେବା। ଜୀବ ବିଜ୍ଞାନ ସଂସ୍ଥାନ ଦ୍ୱାରା ଓଡ଼ିଶାରେ ସର୍ବମୋଟ 62 ଆଦିବାସୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗବେଷଣା ଚାଲିଛି। ଜାପାନୀ ଜ୍ୱର, ଚିକେନଗୁନିଆ, ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗ ନେଇ ଜନଜାତିଙ୍କ ରୋଗ ପ୍ରତିଷେଧକ ଶକ୍ତିର ଯାଞ୍ଚ ଲାଗି ଏହି ପରୀକ୍ଷଣ ହେଉଛି।
ଆଜି ଆମ ମାଲିକୋଟ ଗାଁରେ ଆଇଏଲ୍ଏସ୍ ତରଫରୁ ଯେଉଁ ଡକ୍ଟରମାନେ ଆସିଛନ୍ତି, ସେମାନେ ଆମ ପରଜା ସମ୍ପ୍ରଦାୟର ଲୋକଙ୍କଠୁ ଝାଡ଼ା ଏବଂ ଇଏ କ'ଣ ରକ୍ତ ପରୀକ୍ଷା ପାଇଁ ଏଇଟା କଲେକ୍ସନ୍ କରୁଛନ୍ତି। ସେ ସାର୍ମାନେ କହିଛନ୍ତି କି ଏ ଯେଉଁ ଝାଡ଼ା ଆଉ ରକ୍ତ କଲେକ୍ସନ୍ ହେଲା ପରେ ଯେଉଁ ରିପୋର୍ଟଟା ଆସିବ ତ ଜଣାପଡ଼ିବ କି ଆମ ଦେହରେ କି ପ୍ରକାର ରୋଗ ଅଛି, କ'ଣ ଅଛି, ସେଇଟା ଜଣାପଡ଼ିବ ବୋଲି କହୁଛନ୍ତି।
ଯେଉଁ ଆମର 62ଟା ଯେଉଁ ଟ୍ରାଇବ୍ ଅଛନ୍ତି ଓଡ଼ିଶାରେ, ଟ୍ରାଇବାଲ୍ କମ୍ୟୁନିଟି ଯେଉଁମାନେ ଅଛନ୍ତି, ସେମାନଙ୍କର ଜେନେଟିକ୍ ପ୍ରୋଫାଇଲିଂ କ'ଣ ଅଛି, ତାଙ୍କର ଇମ୍ୟୁନୋଲୋଜିକାଲ ପ୍ରୋଫାଇଲ୍ କ'ଣ ଅଛି, ବଟ୍ ଯେଉଁଟା ପ୍ରତିରୋଧକାରୀ ଶକ୍ତି ଯେଉଁଟା ତାଙ୍କର କେତେ ଅଛି, ତାପରେ କେଉଁ ଡିଜିଜ୍ରେ ସେମାନଙ୍କର ସସେପ୍ଟିବିଲିଟି ଅଛନ୍ତି କିମ୍ବା ରେଜିଷ୍ଟାଣ୍ଟ ଅଛନ୍ତି ସେଗୁଡ଼ା, ତାପରେ ଫାଇନାଲି ତାଙ୍କ ଯେଉଁ ବଡ଼ିରେ ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଭିତରେ କେତେ ଆମର ମାଇକ୍ରୋ ଅର୍ଗାନିଜମ୍ ଯେଉଁଟା କୁହନ୍ତି ଗଟ୍ ମାଇକ୍ରୋ, ସେଗୁଡ଼ା କେତେ ପ୍ରଭାବିତ ହେଉଛନ୍ତି। ଏଇଟା ହେଉଛି କମ୍ପ୍ରେହେନ୍ସିଭ୍ ଷ୍ଟଡି ଗୋଟେ।
ବିଜେଡିର ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର ହୋଇ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜେଲ୍ ଯିବା ପରେ ପ୍ରଥମ ଥର ପାଇଁ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନଙ୍କ ବୈଠକ ବସିଛି। ପ୍ରଦୀପଙ୍କ ପରେ ଏବେ ଗୋପାଳପୁରରୁ କିଏ ପ୍ରାର୍ଥୀ ହେବ ସେ ନେଇ ଏଥିରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ ପଟ୍ଟନାୟକଙ୍କ ସହ ବହୁ ବିଜେଡି କର୍ମୀ ଏହି ମେଳିରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ନାଇଁ, ଜନବିରୋଧୀ କାର୍ଯ୍ୟ ତ ଆଗରୁ କୁହାଯାଇଛି, ପ୍ରମାଣିତ ମଧ୍ୟ ହେଇଯାଇଛି। କାହିଁକି ଜଣେ ବିଧାୟକ ଲୋକଙ୍କ କଥା ନ ବୁଝିକି ସେ ନିଜେ କେମିତି ଅର୍ଥ ଉପାର୍ଜନ କରିବେ ସେ ଅବାଟରେ ଗଲେ, ତେଣୁ ସେ ଜନବିରୋଧୀ କାମ, ଲୋକମାନଙ୍କର କାମ ସେ କରିନାହାନ୍ତି। କିଛି ଆଭାସ ପାଉଥିଲେ, କିନ୍ତୁ ଯେତେବେଳେ କାର୍ଯ୍ୟକ୍ରମ ଯେତେବେଳେ ଅନୁସନ୍ଧାନ କରାଗଲା, ଦଳକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱକୁ ମାନି ନେବା ପାଇଁ ସେ ତାଙ୍କ ପାଖରେ ଆମେ ରହିଲେ ଗୋପାଳପୁର ବିକାଶ।
କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ବିଭିନ୍ନ କୃଷକ ସଂଗଠନ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଏନେଇ ବିରୋଧୀ ଦଳ କୃଷକ ସଂଗଠନ ମଧ୍ୟରେ ଭ୍ରମ ସୃଷ୍ଟି କରୁଥିବା କିଛି ବିଜେପି କୃଷକ ମୋର୍ଚ୍ଚା। ଜୟପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂତନ କୃଷି ଆଇନ ମାଧ୍ୟମରେ ଚାଷୀ ତାହାର ହକ୍ ପାଇପାରିବ ବୋଲି କହିଛି ବିଜେପି କୃଷକ ମୋର୍ଚ୍ଚା। ଏହି ଆଇନ ଦ୍ୱାରା ଚାଷୀର ଉତ୍ପାଦିତ ଫସଲର ଅଭାବୀ ବିକ୍ରି ହଟିବ, ସର୍ବନିମ୍ନ ସହାୟକ ମୂଲ୍ୟ ସହ ମଣ୍ଡି ହଟିବ ବୋଲି ଚାଷୀଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ରହିଛି ତାହା ଭୁଲ ବୋଲି କହିଛି ବିଜେପି କୃଷକ ମୋର୍ଚ୍ଚା। ଆଗାମୀ ଦିନରେ ଜୟପୁର, ବରଗଡ଼, ବାଲେଶ୍ୱର, ଢେଙ୍କାନାଳ, କଟକରେ ଚାଷୀ ସମାବେଶ କରାଯିବ ବୋଲି ବିଜେପି କୃଷକ ମୋର୍ଚ୍ଚା କହିଛି।
ଯେଉଁଟାକି ଏଇଟା କାର୍ଯ୍ୟରେ ଠିକ୍ ଲାଗୁନଥିଲା ଏବଂ ତା ଦ୍ୱାରା ଚାଷୀ ଉପକୃତ ହେଉନଥିଲେ, ଯଦ୍ୱାରା କି ଦଲାଲି ଏବଂ ବିଭିନ୍ନ ମିଡ଼ିଲ୍ ମ୍ୟାନ୍ଙ୍କ ଦ୍ୱାରା ହିଁ ସେମାନେ ଫାଇଦା ପାଉଥିଲେ, କିନ୍ତୁ ଚାଷୀ ପାଉନାହାନ୍ତି। ତାର ଉଦ୍ଦେଶ୍ୟ ନେଇକରି ଆଜିର ଇଏ ପ୍ରେସ୍ ମିଟ୍ ଏବଂ ଆଗାମୀ ଦିନରେ ସେଇଟା ସେ ଯେଉଁ କୃଷି ବିଲ୍କୁ ଚାଷୀମାନଙ୍କୁ ଜଣାଇବା ପାଇଁ, ଅବଗତ କରାଇବା ପାଇଁ ଆମେ ଓଡ଼ିଶାର 6ଟି ଜାଗାରେ ଏ ପ୍ରକାର ସମାବେଶ କରିବା ପାଇଁ ଯାଉଛୁ।